ସ୍ବାମୀ ଓ ପରିବାର ଶୁଭ ମନାସି ସଧବା ମାନେ ପାଳନ କଲେ ସାବିତ୍ରୀ ବ୍ରତ। ସାରା ଦେଶରେ ସଧବା ସ୍ତ୍ରୀମାନେ ନିଜ ନିଜ ସ୍ୱାମୀ ଓ ପରିବାର ଶୁଭ ମନାସି ପାଳନ କଲେ ସାବିତ୍ରୀ ବ୍ରତ। ପୁରାଣରେ ବର୍ଣ୍ଣିତ ସାବିତ୍ରୀ ସତ୍ୟବାନ ଚରିତ୍ରକୁ ମନେ ପକାଇ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ପବିତ୍ର ସାବିତ୍ରୀ ବ୍ରତ। ଏ ଅବସରରେ ବାସୁଦେବପୁର ବିଭିନ୍ନ ମନ୍ଦିରରେ ଫଳ, ଫୁଲ, ଧୂପ, ଦୀପ, ବସ୍ତ୍ର ନେଇ ବନ୍ଦାପନା କରିବା ସହିତ ସାବିତ୍ରୀ ବ୍ରତ ପରିଧାନ କରିଥିଲେ ସଧବା ନାରୀମାନେ। ବିଭିନ୍ନ ମନ୍ଦିରରେ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ଦେଖିବାକୁ ମିଳିଥିଲା। ଯେଉଁପରି ଭାବରେ ସତୀ ସାବିତ୍ରୀ ଯମ ନିକଟରୁ ନିଜ ସ୍ୱାମୀ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ, ସେହିପରି ଭାବରେ ଭାରତୀୟ ନାରୀମାନେ ଭଗବାନଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରିଥିଲେ।
ମୁଁ ବିନାୟକପୁର ଆସିଛି, ଗୀତାଞ୍ଜଳି ବେହେରା। ପ୍ରତିବର୍ଷ ଏଇ ଦିନରେ ମଧ୍ୟ ମୁଁ ଆସିଥାଏ ଏଠି ପୂଜା କରିବା ପାଇଁ। ଆଉ ଏଠି
ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ।
ହଁ, ଆଜି ପବିତ୍ର ସାବିତ୍ରୀ ବ୍ରତରେ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ତ ଜାଣିନୁ, ଯାହା ଆମେ ପୁରାଣ ଯୁଗରୁ ଶୁଣିଛୁ ସେଇ ଅନୁସାରେ ଆମେ ପାଳନ କରୁଛୁ। ଯେ ପୂର୍ବରୁ ଯେମିତି ସତ୍ୟବାନଙ୍କର ମୃତ୍ୟୁ ହୋଇଯିବା ପରେ ମଧ୍ୟ ସେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରି ସେ ସତ୍ୟବାନଙ୍କୁ ଯମ ମୁଖରୁ ଫେରାଇ ଆଣିଥିଲେ। ତେଣୁ ସେ ଆମ ପାଇଁ ପ୍ରେରଣା। ତାଙ୍କ ପାଖରୁ ଆମେ ଯାହା ଶିଖିଛୁ, ବର୍ତ୍ତମାନ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମ ସ୍ୱାମୀଙ୍କର ମଙ୍ଗଳ କାମନା କରୁଛୁ ଯେ ଆମ ସ୍ୱାମୀ ମଧ୍ୟ ସେମିତି ଦୀର୍ଘାୟୁ ହୁଅନ୍ତୁ, ଆମ ଶଙ୍ଖା ସିନ୍ଦୁର ସେମିତି ପାଖରେ ଥାଉ।
ବଜ୍ର ହେଇଥାଉ ଶଙ୍ଖା ସିନ୍ଦୁରକୁ ମା ବଜ୍ର କରନ୍ତୁ। ଏ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଭିଡ଼ ଜମୁଛି।
ହଁ, ଏମିତି ପ୍ରତିବର୍ଷ ଏମିତି ପ୍ରାୟ ଦିନରେ ଭିଡ଼ ଜମିଥାଏ, ଗହଳି ମଧ୍ୟ ହୋଇଥାଏ।
ଆଉ କ'ଣ ବାର୍ତ୍ତା ଦେବେ ସମାଜକୁ?
ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ସମସ୍ତେ ଏଇ ମନ୍ଦିରକୁ ଆସି ନିଜର ସ୍ୱାମୀଙ୍କର ଶୁଭକାମନା କରନ୍ତୁ, ଆଉ କେବଳ ସ୍ୱାମୀଙ୍କର ନୁହେଁ, ନିଜ ପରିବାରର ମଧ୍ୟ ଶୁଭକାମନା କରନ୍ତୁ, ପିଲାମାନଙ୍କର ଆଉ ସମାଜ ପାଇଁ ମଧ୍ୟ କିଛି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ଉଚିତ।
ଆପଣଙ୍କ ପରିଚୟ?
ସାବିତ୍ରୀ ବ୍ରତ ହିନ୍ଦୁ ନାରୀର ଏକ ପ୍ରଧାନ ବ୍ରତ। ତେଣୁ ସମସ୍ତେ ସକାଳୁ ଉଠିକି ନୂଆ ବସ୍ତ୍ର ପରିଧାନ କରି ଠାକୁର ଦର୍ଶନ କରିବା, ବ୍ରତ ବାନ୍ଧିବା ହେଲା ଗୋଟେ ପରମ୍ପରା।
ଏ ସଧବା ମାନେ ସବୁ
ସଧବା ମାନଙ୍କର ଏ ଗୋଟେ ପରମ୍ପରା। ତେଣୁ ପ୍ରତ୍ୟେକ ନାରୀ ଆଜିର ପବିତ୍ର ଦିନରେ ସମସ୍ତେ ନିଜକୁ ଧନ୍ୟ ମନେ କରନ୍ତି। ସ୍ୱାମୀଙ୍କ ଚରଣରେ ପାଦ ରଖି, ମୁଣ୍ଡ ରଖି, ସ୍ୱାମୀଙ୍କ ପାଦରେ ମୁଣ୍ଡ ରଖି ସମସ୍ତେ କୁଶଳ ମନାଇଥାନ୍ତି, ନିଜର ସୌଭାଗ୍ୟବତୀ ବୋଲି ମନାସିଥାନ୍ତି।
ଏ ଯେଉଁ ସାବିତ୍ରୀ ବ୍ରତର ଯେଉଁ ଅଛି କିମ୍ବଦନ୍ତୀ ଅଛି,
ପୁରାତନ କାଳରେ ତ ସାବିତ୍ରୀ ବ୍ରତ ଯେ କରୁଥିଲେ, ଆମର ଯେଉଁ ସାବିତ୍ରୀ ସତ୍ୟବାନ ପାଇଁ କରିଥିଲେ, ସେ ତାଙ୍କର ପୁଣ୍ୟ ବଳରେ ନିଜର ସ୍ୱାମୀକୁ ସେ ଯମରାଜାଙ୍କ ପାଖରୁ ଫେରାଇ ଆଣିଥିଲେ। ତେଣୁ ସେଇ ଅନୁସାରେ ନାରୀମାନେ, ପ୍ରତ୍ୟେକ ସଧବା ନାରୀମାନେ ସ୍ୱାମୀଙ୍କର ମଙ୍ଗଳ କାମନା କରି ବିଭିନ୍ନ ପ୍ରକାର ଦୀର୍ଘାୟୁ ମନାସି ବିଭିନ୍ନ ପ୍ରକାର ଫଳମୂଳ ଇତ୍ୟାଦି ଧରି ମନ୍ଦିରରେ ଆସି ପୂଜା ଅର୍ଚ୍ଚନା କରନ୍ତି, ପିଲାମାନଙ୍କର ମଙ୍ଗଳ କାମନା କରନ୍ତି, ସପରିବାର ସମସ୍ତଙ୍କର ମଙ୍ଗଳ କାମନା କରନ୍ତି।
ଦୀର୍ଘାୟୁ ଦେଖିବାକୁ ମିଳିଛି ଆଜି ମନ୍ଦିରରେ ପ୍ରବଳ ଭିଡ଼ ଲାଗି ରହୁଛି ପ୍ରତ୍ୟେକ ମନ୍ଦିରରେ।
ପ୍ରତ୍ୟେକ ମନ୍ଦିରରେ ତ ଆଜି ତ ସଧବାମାନଙ୍କର ଭିଡ଼ ତ ସ୍ୱାଭାବିକ ହେବା କଥା। ତେଣୁ ସଧବାମାନେ ନିଜର କର୍ମକୁ ଆଗର ଏଟାକୁ ବଡ଼ ବୋଲି ମନେ କରି ସବୁ ଘରର ଦାୟିତ୍ୱ ସବୁ ପଛରେ ପକାଇ ଏଟାକୁ ଆସିକି ନିଜର କର୍ମ କରିକି ତାପରେ ଯାଇକି ସ୍ୱାମୀଙ୍କ ଚରଣରେ ବି ନମସ୍କାର କରିକି ସ୍ୱାମୀ ପୂଜା କରି ଭକ୍ତି କରିକି ନୈବେଦ୍ୟ ଦେଇ ତାପରେ ଯାଇକି ନିଜେ ନିଜର ବ୍ରତ ସମାପନ କରନ୍ତି।
ଜଳା।
ଆଉ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।